Welcome କରୁଛି ସମସ୍ତ ପିଲାମାନଙ୍କୁ ଏଫେକ୍ଟିଭ୍ କ୍ଲାସେସ୍କୁ। ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ସେକେଣ୍ଡ ପାର୍ଟ। କାହାର second part? Oli made impossible possible। ଏହାର ସେକେଣ୍ଡ ପାର୍ଟଟି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛୁ। ତ ଫାର୍ଷ୍ଟ ପାର୍ଟରେ ଆମେ କ'ଣ ସବୁ ପଢ଼ିଥିଲୁ ନା, ଜଣେ ବ୍ୟକ୍ତି ଥିଲେ, ତାଙ୍କଠାରୁ ଜଣେ ଚୋର ତାଙ୍କ ପର୍ସଟି ଚୋରି କରି ନେଇଯାଉଥିଲା। ସେଇ ସମୟରେ ସେ ହଠାତ୍ ଧରା ପଡ଼ିଲା। ପୋଲିସ ମାନେ ତାକୁ ଧରିଲେ ଏବଂ ତାକୁ କୋର୍ଟ ଚାଲାଣ କଲେ। ସେଇଠି ତାର ବିଚାର ହେବ, ସେଇ ହିସାବରେ ସେ ଦଣ୍ଡ ପାଇବ। ଆଉ ଯାହାର ପର୍ସଟି ଚୋରି ହେଇଯାଇଥିଲା, ସେ ତିନି ଜଣ ସାକ୍ଷୀ ଏବଂ ଜଣେ ଓକିଲକୁ ଆଣିଥିଲେ ଯେ ସେ ପ୍ରମାଣ କରିପାରିବେ ଯେ ସେ ଚୋରଟି ତାଙ୍କ ପର୍ସ ନେଉଥିଲା ସେଇ ହିଁ ବୋଲି। ତ ଜଜ୍, ଯିଏକି ବିଚାରପତି ଥିଲେ, ପ୍ରଥମ ସାକ୍ଷୀକୁ ପଚରାଉଚରା କରିଥିଲେ ଯେ ଚୋର କେତେବେଳେ ହେଇଥିଲା, ଦିନ କି ରାତି ଥିଲା, ପର୍ସଟି କେଉଁ ରଙ୍ଗର ଥିଲା ଏବଂ କେତେ ଜଣ ସେଠାରେ ସେଇ ଚୋରି ସମୟରେ ଥିଲେ। ତାହେଲେ ଏତିକି କ୍ୱେଶ୍ଚନ୍ ସବୁ ଜଜ୍ ପ୍ରଥମ ସାକ୍ଷୀକୁ ପଚାରିଥିଲେ। ଏବେ ଦେଖିବା ଆଗକୁ କ'ଣ ସବୁ ରହିଛି ବିଷୟଟିରେ। ନେକ୍ସଟ ହେଉଛି ତାପରେ ସେକେଣ୍ଡ ୱିଟନେସ୍। ସେ ଯେଉଁ ଲୋକଟି ଯାହାର ପର୍ସ ଚୋରି ହୋଇଥିଲା, ସେ ତିନି ଜଣ ସାକ୍ଷୀକୁ ଆଣିଥିଲେ, ୱିଟନେସ୍କୁ ଆଣିଥିଲେ। ତ ପ୍ରଥମ ସାକ୍ଷୀକୁ ଜଜ୍ ପଚରାଉଚରା କଲେ। ତାପରେ ନେକ୍ସଟ ସେକେଣ୍ଡ ୱିଟନେସ୍, ଯିଏକି ଦ୍ୱିତୀୟ ସାକ୍ଷୀ ଥିଲେ, ୱାଜ୍ କଲ୍ଡ, ତାଙ୍କୁ ଡକାଗଲା। କେଉଁଠି? ଟୁ the witness box, ସାକ୍ଷୀ ବାକ୍ସ କଠାଗଡ଼ାକୁ ତାଙ୍କୁ ଡକାଗଲା। ସେକେଣ୍ଡ ୱିଟନେସ୍କୁ ପଚରାଉଚରା କରାହେବ। ଦ ଜଜ୍ ଆସ୍କଡ, ଯିଏକି ବିଚାରପତି ଥିଲେ ପଚାରିଲେ। କାହାକୁ ପଚାରିଲେ? ହିମ୍, ତାଙ୍କୁ। କାହାକୁ ନା ସେକେଣ୍ଡ ୱିଟନେସ୍କୁ ପଚାରିଲେ। କ'ଣ ପଚାରିଲେ? When was the theft made? When ହେଉଛି କେତେବେଳେ, ୱାଜ୍ the theft made, କେତେବେଳେ ଚୋରିଟି ହେଇଥିଲା, ଏହା ଘଟିଥିଲା କେଉଁ ସମୟରେ? Was it day or night? ଏହା ରାତି ଥିଲା କି ଦିନ ଥିଲା ବୋଲି ସେ ଜଜ୍ ସେ ସେକେଣ୍ଡ ୱିଟନେସ୍କୁ ପଚାରିଲେ। ଯେତେ କେଉଁ ସମୟରେ ଚୋରିଟି ହେଇଥିଲା, ଦିନ ଥିଲା କି ରାତି ଥିଲା। ସେତେବେଳେ ଦ ସେକେଣ୍ଡ ୱିଟନେସ୍ ରିପ୍ଲାଏଡ୍, ସେ ଯେଉଁ ଦ୍ୱିତୀୟ ସାକ୍ଷୀ ଥିଲା ସେ ଉତ୍ତର ଦେଲା। କ'ଣ ଉତ୍ତର ଦେଲା? "It was night, Your Honour." ସେ କ'ଣ କହୁଛି? "Your Honour, it was night." ଏହା ରାତି ଥିଲା। କିନ୍ତୁ ମନେ ପକାଅ, ଫାର୍ଷ୍ଟ ୱିଟନେସ୍ ସେ କ'ଣ କହିଥିଲା? ଯେ ଏହା ଦିନ ଥିଲା ବୋଲି କହିଥିଲା। କିନ୍ତୁ ସେକେଣ୍ଡ ୱିଟନେସ୍ କ'ଣ କହିଲା ନା ଏହା your honour, ଏହା ରାତି ଥିଲା ବୋଲି କହିଲା। ପୁରା ଅଲଟା କହିଲା। ତାପରେ କ'ଣ ଅଛି? ଦ ଜଜ୍ ନେକ୍ସଟ ଆସ୍କଡ, ତାପରେ ଦ ଜଜ୍ ନେକ୍ସଟ ଆସ୍କଡ, ତାପରେ ସେ ପରବର୍ତ୍ତୀ ପ୍ରଶ୍ନ ପଚାରିଲେ, "How many persons were there at the time of theft?" How many person, କେତେ ଜଣ ବ୍ୟକ୍ତି ଥିଲେ, ୱେର୍ there, ସେଠାରେ କେତେ ଜଣ ବ୍ୟକ୍ତି ଉପସ୍ଥିତ ଥିଲେ, at the time of the theft, ଯେତେବେଳେ ଚୋରି ହୋଇଥିଲା ସେଇ ସମୟରେ କେତେ ଜଣ ବ୍ୟକ୍ତି ସେଠାରେ ଉପସ୍ଥିତ ରହିଥିଲେ? ଏହା ଥିଲା ଜଜଙ୍କର ଦ୍ୱିତୀୟ ପ୍ରଶ୍ନ। ସେତେବେଳେ ସେ ଦ୍ୱିତୀୟ ସାକ୍ଷୀ ଉତ୍ତର କ'ଣ ଦେଲା? ଦ ୱିଟନେସ୍ ରିପ୍ଲାଇଡ୍, ସେ ଯେଉଁ ଦ୍ୱିତୀୟ ସାକ୍ଷୀ ଥିଲା ସେ କ'ଣ ଉତ୍ତର ଦେଲା? "25, my lord." ସେ କ'ଣ କହିଲା? ଯେତେବେଳେ ଜଜ୍ ତାଙ୍କୁ ପଚାରିଲେ ଯେ ଯେଉଁ ସମୟରେ ଚୋରି ହେଇଥିଲା ସେ ସମୟରେ କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ, ତ ସେତେବେଳେ ସେ ଦ୍ୱିତୀୟ ସାକ୍ଷୀ ଉତ୍ତର ଦେଲେ 25। ଦ ଜଜ୍, ସେ ଯେଉଁ ବିଚାରପତି, ଫାଇନାଲି, ଶେଷରେ, ଆସ୍କଡ ଦ ଲାଷ୍ଟ କ୍ୱେଶ୍ଚନ୍, ଶେଷ ପ୍ରଶ୍ନ ପଚାରିଲେ। କ'ଣ ପ୍ରଶ୍ନ? "What was the colour of the purse?" ସେ ଯେଉଁ ପର୍ସଟି ଚୋରି ହେଇଥିଲା ସେ ପର୍ସର ରଙ୍ଗଟି କିପରି ଥିଲା? "White, Your Honour." ସେ କ'ଣ କହିଲା ଯେ ପର୍ସର କଲର୍ଟି ହ୍ୱାଇଟ୍ ଥିଲା, ରିପ୍ଲାଇଡ୍ ଦ ୱିଟନେସ୍। ଦ୍ୱିତୀୟ ସାକ୍ଷୀଟି ଏହା ଉତ୍ତର ଦେଲା। ହେଲା ନା, ପ୍ରଥମ ସାକ୍ଷୀ ସେ ଗୋଟେ ଉତ୍ତର ଦେଲା ଜଜଙ୍କ କ୍ୱେଶ୍ଚନର ଏବଂ ଦ୍ୱିତୀୟ ସାକ୍ଷୀ ମଧ୍ୟ ଜଜ୍ ଯେଉଁ ପ୍ରଶ୍ନ ପଚାରିଲେ ତାର ଯିଏ ପ୍ରଥମ ସାକ୍ଷୀ ଥିଲା ତାର ଅଲଟା ଉତ୍ତର ଦେଲା। ତେଣୁ ଜଜ୍ ଯେକୌଣସି ନିର୍ଣ୍ଣୟରେ ପହଞ୍ଚି ପାରିଲେ ନାହିଁ, ଦୋଷୀ କିଏ, ସତରେ ପର୍ସ ଇଏ ହିଁ ଚୋରି କରିଛି କିମ୍ବା ସେ ଯେକୌଣସି ନିର୍ଣ୍ଣୟରେ ପହଞ୍ଚି ପାରିଲେ ନାହିଁ। ତେଣୁ ସେ କ'ଣ କଲେ? ଦ ଟ୍ରାଏଲ୍, ସେ ଯେଉଁ ବିଚାର ହେଉଥିଲା, ଯାଞ୍ଚ ହେଉଥିଲା, ୱାଜ୍ ପୋଷ୍ଟପୋନ୍, ତାକୁ ଘୁଞ୍ଚାଇ ଦିଆଗଲା, ଫର୍ the next day, ଅଲଗା ଦିନ, ଫର୍ the next day, ତା ପରଦିନ ତାକୁ ଘୁଞ୍ଚାଇ ଦିଆଗଲା। But the lawyer was terribly upset. ସେ ଯେଉଁ ଯିଏ ଓକିଲ ଥିଲେ ସେ ବହୁତ ଭୟଙ୍କର ଭାବରେ ସେ ଅପସେଟ୍ ହେଇଗଲେ। He scolded the witness for giving contradictory facts. He scolded ମାନେ ସ୍କଲ୍ଡେଡ୍ ହେଉଛି ଗାଳି କରିବା। ସେ ଗାଳି କଲେ କେଉଁମାନଙ୍କୁ? ଦ ୱିଟନେସ୍, ସେ ଯେଉଁ ସାକ୍ଷୀ ଦୁଇ ଜଣ ଯାଇଥିଲେ ସେମାନଙ୍କୁ ଗାଳି କଲେ। କହିଲେ, କ'ଣ ପାଇଁ ତୁମେ ଦୁଇ ଜଣ ଅଲଗା ଅଲଗା ଆନ୍ସର୍ ଦେଲ? ତୁମେ ତ ସେଇ ଯେତେବେଳେ ପର୍ସ ଚୋରି ହେଉଥିଲା ସେ ସମୟରେ ତୁମେ ଥିଲ, ଦେଖିଛ ଯେ ସେଇ ବ୍ୟକ୍ତିଟି, ସେ ଚୋରଟି ପର୍ସ ଚୋରି କରିଛି ବୋଲି। ତାହେଲେ କାହିଁକି ଆଗ ପଛ ତୁମମାନଙ୍କର ଆନ୍ସର୍ସ ଅଲଟା ସବୁ ହେଉଛି ହେଲା? ତୁମମାନଙ୍କ ଉତ୍ତର କ'ଣ ପାଇଁ ସବୁ ଅଲଗା ଅଲଗା ହେଲା। ତେଣୁ ସେ ହି ସ୍କଲ୍ଡେଡ୍, ସେ ଗାଳି କଲେ। କେଉଁମାନଙ୍କୁ? ଦ ୱିଟନେସ୍, ସେ ଦୁଇ ଜଣ ସାକ୍ଷୀକୁ ଗାଳି କଲେ ଫର୍ ଗିଭିଂ କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ୍, ମାନେ ବିରୋଧୀ ତଥ୍ୟ ସେମାନେ ଦେଲେ, ତାମାନେ ଅଲଟା ଆନ୍ସର୍ ଦେଲେ। ଦୁଇ ଜଣଙ୍କର ଉତ୍ତର ଅଲଗା ଥିଲା। But each of the witness, କିନ୍ତୁ ଇଚ୍ ଅଫ୍ the witness ମାନେ ପ୍ରତ୍ୟେକ ସାକ୍ଷୀ, ଟୋଲ୍ଡ କହିଲେ, ଦ୍ୟାଟ୍ ଯେ ପ୍ରତ୍ୟେକ ସାକ୍ଷୀ କହିଲେ ଯେ they had told the truth। ଦୁଇ ଜଣ ସାକ୍ଷୀ ଯାକ କହିଲେ, ତମେ ଯେଉଁ ଆମକୁ କହୁଛ ଯେ ଆମେ ଅଲଗା ଅଲଗା, ଆମେ ସେଇଠି ଉପସ୍ଥିତ ଥିଲୁ ଆଉ ଆମେ ଯାହା ଦେଖିଲୁ ଆମେ ତାହା କହିଲୁ, ଆମେ ଯାହା ଦେଖିଛୁ ଆମେ ତାହା କହିଛୁ, ଆମେ ତ ସତ ହିଁ କହିଛୁ। ଏହା ଓକିଲକୁ ସେମାନେ କହିଲେ। ସେ ଦୁଇ ଜଣ ସାକ୍ଷୀ କହୁଛନ୍ତି ଯେ ଆମେ ଯାହା କହିଛୁ ସତ କହିଛୁ। ତ ଓକିଲ ଯିଏ ଥିଲେ, ସେ ତାଙ୍କ ମନରେ କନଫ୍ୟୁଜନ୍ ଆସିଗଲା ଯେ ଜଣେ କହୁଛି ଦିନ, ଜଣେ କହୁଛି ରାତି, ଆଉ ସେମାନେ କହୁଛନ୍ତି କି ନା ସତ କହୁଛନ୍ତି। ଆଚ୍ଛା, ଆଗକୁ ଯିବା, କ'ଣ ରହିଛି ଦେଖିବା। The case is lost. ସେ ଯେଉଁ ସେମାନେ କେସ୍ କରିଥିଲେ, ସେମାନେ ହାରିଗଲେ। କ'ଣ ପାଇଁ ହାରି ଯାଇଛନ୍ତି? କ'ଣ ପାଇଁ? ଜଣେ ଗୋଟେ ଉତ୍ତର ଦେଉଛି ଆଉ ଜଣେ ଅଲଗା ଉତ୍ତର ଦେଉଛି। ତ ଯିଏ ଦୋଷୀ ସେ କ'ଣ ଠିକ୍ ଭାବରେ ତାହା ପ୍ରମାଣିତ ହୋଇପାରୁନାହିଁ। ତେଣୁ ସେମାନେ କେସ୍ଟି ହାରିଗଲେ। The case is lost. There is no hope of saving the case. There is no hope, ଆଉ କୌଣସି ଆଶା ନାହିଁ, ସେଭିଂ the case, ଏଇ ଯେଉଁ କେସ୍ଟି ଚାଲିଛି ଯେ ପର୍ସ ଚୋରି ହୋଇଛି ବୋଲି, ସେ କେସ୍ରେ ଆଉ କିଛି ସେମିତି ନାହିଁ ଯେ ସେମାନେ କେସ୍ଟିକୁ ଜିତିଯିବେ ବୋଲି। No need for sending third witness, grumbled the angry lawyer. No need for sending third witness. ସେମାନେ କ'ଣ କହିଲେ? ତୃତୀୟ ସାକ୍ଷୀକୁ ପଠାଇବାର କୌଣସି ଆବଶ୍ୟକତା ନାହିଁ। କ'ଣ ପାଇଁ? ସେ ଆଉ ଗୋଟେ କ'ଣ ଉଲ୍ଟା ଉତ୍ତର ଦେବ, ପୁଣି କେସ୍ ଯାହା ବି ଟିକେ ଅଛି ତାହା ବି ସରିଯିବ। Grumbled the angry lawyer. Grumble means ହେଉଛି ବହୁତ କ୍ରୋଧିତ ହେଇକି ସେ ଲୟର ଓକିଲ କହିଲେ ଯେ 3 ନମ୍ବର ସାକ୍ଷୀକୁ ପଠାଇବା ଦରକାର ନାହିଁ। ନେକ୍ସଟ କ'ଣ ରହିଛି? Oli, the lawyer's cook, was listening to all this. ତାହେଲେ ଏସବୁ ଯାହା ବି ସବୁ କୋର୍ଟରେ ବିଚାର ହେଲା, ଜଣେ ପ୍ରଥମ ସାକ୍ଷୀ ଗୋଟେ ପ୍ରକାର ଉତ୍ତର ଦେଉଛି, ଦ୍ୱିତୀୟ ସାକ୍ଷୀ ଆଉ ଗୋଟେ ପ୍ରକାର ଉତ୍ତର ଦେଉଛି। ତାହେଲେ ଏହା ସବୁ ଅଲ୍ ସମସ୍ତ ଜିନିଷ ଦ ଲୟର୍ସ କୁକ୍, ଯିଏକି ଓକିଲ ଥିଲେ ତାଙ୍କର ରୋଷେଇଆ, ୱାଜ୍ ଲିସନିଂ, ସେ ଶୁଣୁଥିଲା, ଟୁ ଅଲ୍ this, ଏଇସବୁ ଜିନିଷ ସେ ଶୁଣୁଥିଲା। ତାପରେ କ'ଣ ଅଛି? ହି ସେଡ୍, ସେ କହିଲା, "Take me as the third witness." ସେ ଯେଉଁ 3 ନମ୍ବର ଯେଉଁ ସାକ୍ଷୀ ଥିଲା ନାଇଁ କି, ସେ କ'ଣ ଥିଲା? ତାର କିଛି ଅସୁବିଧା ଥିଲା, ତେଣୁ ଉପସ୍ଥିତ ସେ ନଥିଲା। ତେଣୁ ସେ କ'ଣ କହିଲା? ମୋତେ 3 ନମ୍ବର ସାକ୍ଷୀ ମୋତେ ନେଇଯାଉ। ସେ କହିଲା ଯେ ମୋତେ ସେଇ I can save the case. ସେମାନେ ଯେଉଁ କେସ୍ଟି ହାରିଗଲେ ନା, ହାରିଯିବା ଉପରେ 90% ସେମାନେ ହାରିଯାଇଛନ୍ତି। କ'ଣ ପାଇଁ? ଜଣେ ଗୋଟେ ପ୍ରକାର ଉତ୍ତର ଦେଉଛି, ଆଉ ଗୋଟେ ଅଲଗା ପ୍ରକାର ଉତ୍ତର ଦେଉଛି। ତାହେଲେ କ'ଣ ସେମାନେ ପ୍ରାୟ ହାରିଯାଇଛନ୍ତି। ତେଣୁ ସେ କ'ଣ କହୁଛି? I can save the case. ଏଇ ଯେଉଁ କେସ୍ଟି ଚାଲିଛି ନା, ତାକୁ ମୁଁ ସେଭ୍ କରିଦେବି, ବଞ୍ଚେଇଦେବି କହୁଛି, ମୁଁ ତାକୁ ଠିକ୍ ଭାବରେ ପ୍ରମାଣ କରିଦେବି କହୁଛି। ଦ ଲୟର ଲାଫ୍ଟ, ସେ ହସିଲେ, ଆଣ୍ଡ ସେଡ୍, ଏବଂ କହିଲେ ଯେ "This is impossible as you are a mere cook." ସେ କ'ଣ କହିଲେ? ଏହା ଅସମ୍ଭବ, ତୁମେ ଜଣେ ସାଧାରଣ ରୋଷେଇଆ ବୋଲି ସେ କୁକ୍କୁ ସେ ଲୟର ଜଣକ କହିଲେ। ସରି, ତମେ ଜାଣି ରଖିବା ଉଚିତ ଯେ ତମେ ଜଣେ ସାଧାରଣ ରୋଷେଇଆ, ତମେ କିଭଳି କେସ୍କୁ ବଞ୍ଚାଇ ପାରିବ? ଏହା ସେ ଅଲିକୁ, ତାଙ୍କ ରୋଷେଇଆକୁ ଯେ ଲୟର ଥିଲେ କହିଲେ ଯେ ତମେ ଜଣେ ସାଧାରଣ ରୋଷେଇଆ, ତମେ କିଭଳି କେସ୍ଟିକୁ ବଞ୍ଚାଇ ପାରିବ? ତମେ ମନେ ରଖିବା ଉଚିତ ଯେ ତମେ ଏତେ ଇଣ୍ଟେଲିଜେଣ୍ଟ କିମ୍ବା ଏତେ ସ୍ମାର୍ଟ ନୁହଁ ଯେ ତମେ କେସ୍ଟିକୁ ବଞ୍ଚେଇ ଦେବ, ତମେ ଜଣେ ସାଧାରଣ ରୋଷେଇଆ ବୋଲି ସେ କୁକ୍କୁ କହିଲେ, ଅଲିକୁ କହିଲେ ଲୟର ଜଣକ। ତାପରେ କ'ଣ ରହିଛି? Ali in this faulty English said, "Sir, I have been cooking you for the last 10 years and you know I can also cook the judge and the governor." କ'ଣ କହିଲେ? ଫଲ୍ଟି ଇଂଲିଶ ମାନେ ତା ସେ ଜଣେ ରୋଷେଇଆ ନା, ତାକୁ ଏତେ ଭଲ ଇଂଲିଶ ଆସେନି। ଫଲ୍ଟି ଇଂଲିଶ ମାନେ ତ୍ରୁଟି ଇଂଲିଶ। ସେ ଭୁଲ ଇଂଲିଶରେ କ'ଣ କହିଲେ? "Sir, I have been cooking for you last 10 years." ମୁଁ ଆପଣଙ୍କ ଠାରେ 10 ବର୍ଷ ହେଲାଣି ରୋଷେଇ କରି ଆସିଛି। ଆଣ୍ଡ you know, ଆପଣ ମଧ୍ୟ ଜାଣନ୍ତି, I can also cook, ମୁଁ ମଧ୍ୟ ରୋଷେଇ କରିଛି। କାହା ପାଖରେ? The judge and the governor. ମୁଁ ମଧ୍ୟ ବିଚାରପତି ଏବଂ ରାଜ୍ୟପାଳଙ୍କ ପାଇଁ ରୋଷେଇ କରିଛି। ତାମାନେ ନୁହେଁ ଯେ ମୁଁ ଏତେ କମଜୋର, ମୁଁ ଏତେ ଲୁଜର କିମ୍ବା ମୁଁ ଏତେ ସ୍ମାର୍ଟ ନୁହଁ ଯେ ମୁଁ ତାକୁ ପ୍ରମାଣ କରିପାରିବି ନାହିଁ। ମୋ ପାଖରେ ବି କିଛି ଅଛି, ମାନେ କଳା ଅଛି ଯେ ମୁଁ କିଛି କରିପାରିବି ବୋଲି। I am an excellent cook. ମୁଁ ଜଣେ ଚମତ୍କାରୀ ରୋଷେଇଆ। କିଏ କହୁଛନ୍ତି? ଅଲି କହୁଛନ୍ତି। କାହାକୁ କହୁଛନ୍ତି? ତାଙ୍କ ଲୟରକୁ କହୁଛନ୍ତି ଯେ ମୁଁ ତ ବୋକା ନୁହେଁ। I know how to make impossible possible. ମୁଁ ଜାଣେ, I no, ମୁଁ ଜାଣେ, ହାଉ, କିପରି, ଟୁ ମେକ୍ ଇମ୍ପସିବୁଲ୍ ପସିବୁଲ୍, ଯାହା ଅସମ୍ଭବ ଥିବ ତାକୁ କିଭଳି ସମ୍ଭବ କରାଯାଇ, ମୁଁ ତାହା ଭଲ ଭାବରେ ଜାଣେ ବୋଲି କହିଲେ। "Give me chance, sir."
ମୋତେ ଥରେ ଚାନ୍ସ ଦେଇକି ତ, ସୁଯୋଗ ଦେଇକି ତ ଦେଖନ୍ତୁ। ତାହେଲେ ବାକି ଯାହା ରହିଗଲା ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା।